ପର୍ଯ୍ୟାୟରେ ତିନି ଦଳର ପ୍ରାର୍ଥୀ ଘୋଷଣା। ବିଜେଡିର 3, ବିଜେପିର 7 ଆସନ ପାଇଁ କରିନାହାନ୍ତି ପ୍ରାର୍ଥୀ ଘୋଷଣା। ନିର୍ବାଚନ ପାଖେଇ ଆସୁଛି, ପ୍ରାର୍ଥୀ ମଇଦାନକୁ ଓହ୍ଲାଇଲେଣି। କିନ୍ତୁ ଏବେ ବି ବିଜେଡି ସମ୍ପୂର୍ଣ୍ଣ ଟିକେଟ୍ ଘୋଷଣା କରିନାହିଁ। ତିନି ବିଧାନସଭା ଆସନ ଗଣିତ ଏଯାଏଁ ଛିଣ୍ଡୁ ନଥିବା ଚର୍ଚ୍ଚା ହେଉଛି। କୋରେଇ, ଖଣ୍ଡପଡ଼ା ଓ ନୀଳଗିରି ବିଧାନସଭା ଆସନକୁ ନେଇ ଅଙ୍କ କଷୁଛନ୍ତି ବିଜେଡି ହାଇକମାଣ୍ଡ। କୋରେଇରୁ ବିଧାୟକ ଅଶୋକ କୁମାର ବଳ ଅଛନ୍ତି। ଦଳ ତାଙ୍କୁ ଏଥର ବୋଧହୁଏ ରିପିଟ୍ କରିବ ନାହିଁ। ଅନ୍ୟପଟେ ଚର୍ଚ୍ଚା ହେଉଛି, କୋରେଇ ଟିକେଟ୍ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରିବାରର ଜଣେ ସଦସ୍ୟଙ୍କୁ ମିଳିପାରେ। ନୀଳଗିରି ଆସନକୁ ନେଇ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା ଲାଗି ରହିଛି। 2019ରେ ବିଜେପି ଟିକେଟ୍ରେ ନିର୍ବାଚିତ ହୋଇଥିବା ବିଧାୟକ ସୁକାନ୍ତ ନାୟକ ବର୍ତ୍ତମାନ ବିଜେଡିରେ। ତେଣୁ ଟିକେଟ୍ ଦ୍ୱନ୍ଦ୍ୱ ବଢ଼ୁଛି। କେବଳ କୋରେଇ ଓ ନୀଳଗିରି ନୁହେଁ, ଖଣ୍ଡପଡ଼ା ଆସନ ଜଟିଳ ଅଙ୍କ ମଧ୍ୟ ବିଜେଡିକୁ ଅଡୁଆରେ ପକାଇଥିବା କୁହାଯାଉଛି। ବିଜେପି ବର୍ତ୍ତମାନ ସୁଦ୍ଧା 7ଟି ବିଧାନସଭା ଟିକେଟ୍ ଝୁଲାଇ ରଖିଛି। ବେଗୁନିଆ, ବୋଲଗଡ଼, ବାରବାଟୀ କଟକ, ଭଣ୍ଡାରୀ ପୋଖରୀ, ବରୀ, ଭୋଗରାଇ, ନୀଳଗିରି, ଘସିପୁରା। ବେଗୁନିଆ ବୋଲଗଡ଼ 2019ରେ ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଏବେ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଥିବାରୁ ଅସନ୍ତୁଷ୍ଟ କାଳୁ ଖଣ୍ଡାୟତ ରାୟଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବାରବାଟୀ କଟକ 2019ରେ ବିଜେପି ଟିକେଟ୍ରେ ଲଢ଼ିଥିବା ସମୀର ଦେ ଏବେ ଅସୁସ୍ଥ। ତେଣୁ ବିଜେଡି ଛାଡ଼ି ବିଜେପି ଆସିଥିବା ଅନୁଭବ ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇପାରେ। ବିଜେପିକୁ ପରଶୁରାମ ଧଡ଼ା ଆସିଲା ପରେ ସୋର ନିର୍ବାଚନ ମଣ୍ଡଳୀର ଟିକେଟ୍ ବଦଳାଇବାର ସମ୍ଭାବନା ବଢ଼ିଛି। କୁହାଯାଉଛି, ସୋର ଟିକେଟ୍ ପାଇଥିବା ରାଜୁ ଦାସଙ୍କୁ ଭଣ୍ଡାରୀ ପୋଖରୀ ଟିକେଟ୍ ଦିଆଯିବ ଓ ପରଶୁରାମ ଧଡ଼ା ସୋରରୁ ପ୍ରାର୍ଥୀ ହେବେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଟିକେଟ୍ ଘୋଷଣା ହୋଇଥିବା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଜୋରଦାର ପ୍ରଚାର ଆରମ୍ଭ କଲେଣି। କିନ୍ତୁ ଟିକେଟ୍ ଘୋଷଣା ହୋଇନଥିବା ଅଞ୍ଚଳରେ ଆଶାୟୀ ପ୍ରାର୍ଥୀ ଟିକେଟ୍ ମିଳିବ ନା ନାହିଁ ସେହି ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନଙ୍କ ସମର୍ଥକମାନେ ମଧ୍ୟ ଅଧୈର୍ଯ୍ୟ ହୋଇପଡ଼ିଲେଣି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.